ଏଠି ଦୀର୍ଘ 1420 ଖ୍ରୀଷ୍ଟାବ୍ଦରେ ଦୌଡ଼େଶ୍ୱର ମନ୍ଦିର ସ୍ଥାପନ କରିଥିଲେ। ଏଥିରେ ଭେଙ୍କୁ ଶବରର ଯେଉଁ ରଜା ଥିଲେ, ସିଏ କ'ଣ ହେଲା, ତାଙ୍କୁ ସ୍ୱପ୍ନାଦେଶ।
ଡଙ୍ଗା ତ ବନ୍ଦ ହେଇଗଲାଣି, ସେ ଡଙ୍ଗା ବୁଡ଼ି ଦିନୁ ଏବେ ବୁଲିକି ଆସୁଛୁ ବାଇକ୍ରେ।
ବାଇକ୍ରେ। ଆଉ ଏଇପଟେ ଆସିଲେ ଆପଣଙ୍କୁ ବି ସୁବିଧା ହେଉଥିବ।
ହଁ, ଏଇଟା ଆମର ସିଧା ସଡ଼କ।
ଏଇଟା ଆକ୍ଚୁଆଲି ହେଲା ମନ୍ଦାର ଛକ। ତ ଏଇ ଛକରୁ ଆପଣଙ୍କୁ ଡାହାଣକୁ ଯିବା ପାଇଁ ପଡ଼ିବ। ଯଦି ଭୁବନ ଆଡ଼ୁ ଆସୁଛନ୍ତି, ତାହେଲେ ଏଇ ଭୁବନ ଡେଇଁଲା ପରେ ଏଇ ଯେଉଁ ମନ୍ଦାର ଛକ ଆସିବ, ମନ୍ଦାର ଛକରୁ ଡାହାଣକୁ ପଶିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ଦୌଡ଼େଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ, ଯେଉଁଟାକି ବ୍ରାହ୍ମଣୀ ନଦୀ କୂଳରେ ପଡ଼ୁଛି। ଆଉ ଏଇଟା ଏଇ ଠାକୁର ଆକ୍ଚୁଆଲି ନଦୀ ମଝିରେ ଅଛନ୍ତି। ଚାଲନ୍ତୁ ଯିବା। ଆମର ଯେଉଁ ଦୌଡ଼େଶ୍ୱରଙ୍କୁ କେଉଁ ରାସ୍ତା ଏଇଟା ଯାଇହେବ? ଏଠି ପାଣି ଭିତରେ ଯାଇହେବ? ଗାଡ଼ି ଯାଉଛି? ଯିବ କି ସବୁ? ରାସ୍ତା ଆକ୍ଚୁଆଲି ବହୁତ ଖରାପ ଅଛି। ଏଇଟା ଝିଅ ଦୌଡ଼େଶ୍ୱର।
କେତେ ହବ?
ରାସ୍ତା ଏମିତି ଖରାପ ନା ଭଲ ଅଛି? ଏମିତି ପୁରା ମୂଳ ଯାଏ ଗାଡ଼ି ଫାଡ଼ି ଯାଉଛି, ବାଇକ୍ ଯାଉଛି। ତ ରାସ୍ତା ଟିକେ ଖରାପ ଅଛି। ତ ବଢ଼ିଆ ଜାଗାଟା ଏଇଟା, ପିକନିକ୍ ସ୍ପଟ୍ ଆକ୍ଚୁଆଲି। ମୋର ମନେ ଅଛି, ଆମେ ଯେତେବେଳେ ଛୁଆ ଛୁଆ ସବୁ ହେଇଥାଉ, ଏଇ ନଦୀ ଆରପଟ ହେଉଛି ଆମର ଗାଁଟା। ତ ସେଇ ନଦୀ ଆରପଟରୁ ଏପଟକୁ ଆମେ ଡଙ୍ଗାରେ ପାରି ହୋଇକି ଆସୁ, ତାପରେ ଆସିକି ଏଇ ଜାଗାରେ ଭୋଜି କରିଥାଉ। ଏ କଲେଜ ଟାଇମ୍ରେ ତ ମୁଁ ବହୁତ ଥର ଆସିଛି ଏଠିକି ଭୋଜି କରିବାକୁ। ଏଇଟା ସବୁ ଯେଉଁ ଦି ସାଇଡ଼୍ରେ ମୋର ଦେଖୁଛନ୍ତି ସବୁଆଡ଼େ ବିଲ ଗୁଡ଼ା। ଏସବୁ ଚାଷବାସ ଏଇନା ହେଇନି, ଏଇଟା ହେବ ସବୁ। ଏସବୁ ଖଣ୍ଡେ ଖଣ୍ଡେ କରୁଛନ୍ତି, ଖଣ୍ଡେ ଖଣ୍ଡେ କରିନାହାନ୍ତି ଆଉ ଚାଷ। ଆଉ ରାସ୍ତା ପୁରା ଖରାପ ଅଛି। ଦେଖନ୍ତୁ, ପୁରା ଏଇ ଯେଉଁ ଦେଖୁଛନ୍ତି ଆଗରେ ଯେଉଁ ଜଙ୍ଗଲ ଜଙ୍ଗଲ ଭଳିଆ ଦେଖାଯାଉଛି ଗଛ ଗୁଡ଼ା ସବୁ, ଏ ଠାକୁରଙ୍କ ମନ୍ଦିର ଚାରିପଟ ଘେରିକି ଅଛନ୍ତି। ତ ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଏ ଲୋକ ବାକ କେହି ଆସୁନାହାନ୍ତି, ଜଣେ ଅଧେ ଯାହା ଆସୁଛନ୍ତି। ଆଉ ଫାଇନାଲି ଆମେ ଆସିକି ଦୌଡ଼େଶ୍ୱରରେ ପହଞ୍ଚିଗଲେଣି। ତ ଏଇ ପଛରେ ଦେଖୁଛନ୍ତି ମୋର ଏଇ ସବୁ ମନ୍ଦିର, ଆମେ ସବୁ ବୁଲିକି ତାକୁ ଦେଖିବା। ଯଦି ଆପଣ ଏଇ ଦୌଡ଼େଶ୍ୱରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ, ଯଦି ଆପଣ ଢେଙ୍କାନାଳରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ କରମୂଳ ଆସିବା ପାଇଁ ପଡ଼ିବ। କରମୂଳ ଗୋଟେ ପଞ୍ଚାୟତ ଅଛି। ତ ସେଇ କରମୂଳରୁ ଆପଣଙ୍କୁ ଏଠିକି 3 କିଲୋମିଟର ଡିଷ୍ଟାନ୍ସରେ ଏଇ ଜାଗାଟି ପଡ଼ିଯିବ। ଆପଣ ଆସନ୍ତୁ କେତେବେଳେ, ଯଦି କପିଳାସ ପ୍ଲାନିଂ କରୁଛନ୍ତି କିମ୍ବା ଢେଙ୍କାନାଳର ଅନ୍ୟ କୌଣସି ଜାଗାକୁ ପ୍ଲାନିଂ କରୁଛନ୍ତି, ତ ଏଇ ଜାଗାଟି ବି ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ସୁନ୍ଦର ଜାଗାଟା, ମୁଁ ଆପଣଙ୍କୁ ଦେଖେଇଦେବି ମାନେ କେମିତି କ'ଣ ଜାଗାଟା ହେଇଛି। ତ ଚାଲନ୍ତୁ ଯିବା, ସବୁ ଜାଗା ଗୁଡ଼ା ବୁଲିକି ଦେଖିବା।
ମୁଦ୍ରା ମହାମୁଦ୍ରା ଅବଗୁଣ୍ଠନ ମୁଦ୍ରା ମହାମୁଦ୍ରା ସୁଗନ୍ଧିନୀ ମାଳା ଇତ୍ୟାଦି ନିଜ ପ୍ରଭୁ ମାୟ ନିତ୍ୟାଦି ପୁଷ୍ପାଣି ଅହଣି ବଂଶର ମାଲ୍ୟାଦିନି ସୁଗନ୍ଧିନୀ ମାଳା ଇତ୍ୟାଦି ନିଜ ପ୍ରଭୁ ମାୟ ନିତ୍ୟାଦି ପୁଷ୍ପାଣି ଅହଣି ବଂଶ ଗଙ୍ଗା ସର୍ବପତି ସାପୁନୁ ପ୍ରଭୁ ମହାବିଷ୍ଣୁ ସାପୁନୁ ପ୍ରଭୁ ଶାନ୍ତି ଶିକର୍ଣ୍ଣ ସିନ୍ଦୁର।
ଏଇଠି ଆମର ସବୁ ଭାଇମାନେ ଆସିଛନ୍ତି ସବୁ ଏଠି ଗୋଟେ ଭୋଗ ଫୁଟେଇବା ପାଇଁ। ତ ସେ କେଉଁଠି ଆସିଛନ୍ତି, ତାଙ୍କୁ କ'ଣ ତାଙ୍କୁ ଟିକେ ପଚାରିକି ବୁଝିବା, ଆସନ୍ତୁ।
ଆମର ସୁରପ୍ରତାପପୁର ଘର।
ଆପଣ ସମସ୍ତଙ୍କର ଘର?
ହଁ,
ସୁରପ୍ରତାପପୁର।
ଏଠି କେମିତି କ'ଣ ଜାଣିଲେ ଠାକୁର ଏଇଠି ଆସିବା ପାଇଁ?
ଆଜ୍ଞା, ଆମେ ଏଠି ଆଦ୍ୟରୁ ଆସୁଛୁ।
ଆଜ୍ଞା, କେମିତି କ'ଣ ଇଏ ମହିମା କ'ଣ ଜାଣିଛନ୍ତି ଠାକୁର?
ତାଙ୍କର ଇଏ ପ୍ରତ୍ୟକ୍ଷ ଠାକୁର।
ମାନେ ଏମିତି ମଝିରେ ମଝିରେ ଆସନ୍ତି ନା?
ସଦାବେଳେ, ପ୍ରତି ମାସରେ।
ପ୍ରତି ମାସରେ?
ପ୍ରତି ମାସରେ।
ସପ୍ତାହରେ କହିଲେ।
ଆମର ଏଟା ସଦାବେଳେ ଏଠି ଆଉ ଠାକୁରଙ୍କ କତିକି।
କେମିତି ଆସିଲେ, କୋଉ ବାଟରେ?
ଏପଟେ।
ଭୁବନ ବାଟି ନଦୀ ବାଟି ଆସୁଛୁ। ଡଙ୍ଗା ଥାଏ, ଡଙ୍ଗା ତ ବନ୍ଦ ହେଇଗଲାଣି, ସେ ଡଙ୍ଗା ବୁଡ଼ି ଦିନୁ ଏବେ ବୁଲିକି ଆସୁଛୁ ବାଇକରେ।
ଏଇପଟେ ଆସିଲେ ଆପଣଙ୍କୁ ବି ସୁବିଧା ହଉଥିବ।
ହଁ, ଏଇଟା ଆମର ସିଧା ସଡ଼କ।
ଏଇଟା ଆମ ଘର, ଏଇଟା
ନଦୀ ପାଣି ସକାଶେ ସୁବିଧା ନାହିଁ ଯାନବାହନ।
ବୁଲିକିରି ଆସୁଛୁ ଭୁବନ ପଟେ।
ଆଜ୍ଞା, ଏଇପଟେ ଆସିଲେ ଆପଣଙ୍କୁ କେତେ କିଲୋମିଟର ହେଉଛି ଏଠିକି?
ଆମକୁ ହେଇଯାଉଛି 30 କିଲୋମିଟର।
30 କିଲୋମିଟର ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ମନ୍ଦିର ସବୁ ଅଛି ସବୁ ବୁଲେଇକି ଦେଖେଇ ଦେଉଛି। ଏଠି ଆଉ ଗୋଟେ ଦେଖନ୍ତୁ ଶିବଙ୍କର ମନ୍ଦିର ଅଛି। ବଢ଼ିଆ ସୁନ୍ଦର ଜାଗାଟା, ମାନେ ମନ୍ଦିରଟା ବି ବଢ଼ିଆ, ବହୁତ ସୁନ୍ଦର କରିଛନ୍ତି। ଛୋଟ ଛୋଟ ମନ୍ଦିର କିନ୍ତୁ ଏତେ ସୁନ୍ଦର କରିଛନ୍ତି। ଲେଖା ହେଇଛି ଓମ୍ ନମଃ ଶିବାୟ। ତ ସେଇ ମନ୍ଦିର ସାଇଡ଼ିକି ଦେଖନ୍ତୁ, ଏଠି ଗରୁଡ଼ଙ୍କର ମୂର୍ତ୍ତି ଅଛି। ଏଠି ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ଏଇଟା ହେଉଛି ଯେଉଁ ଯଜ୍ଞ ମଣ୍ଡପ। ଆମର ବାହାଘର ହେଲେ ତ ଏଇଠି ବାହାଘର ହେଇଥାଏ। ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିର, 1400 ଖ୍ରୀଷ୍ଟାବ୍ଦର ଏଇ ମନ୍ଦିର। ଠାକୁରଙ୍କର ଯେଉଁ ସବୁ କାର୍ଯ୍ୟ ପାଇଁ ସବୁ ପାଣି ଏଇ ନଦୀରୁ ଯାଏ। ଆଜି ଭୋଜି ଭାତ ବି କରନ୍ତି ଯେଉଁମାନେ ଆସିକି ଏଠି ଭୋଗ ଫୁଟାନ୍ତି, ସେମାନେ ମଧ୍ୟ ପାଣି ସବୁ ଏଇଠୁ ବ୍ୟବହାର କରନ୍ତି। କେତେ ବଢ଼ିଆ ଜାଗାଟା ଦେଖନ୍ତୁ। ନଦୀ ପୁରା ଫୁଲ୍ ଅଛି। ତ ଆସନ୍ତୁ, ଆମର ଏଇ ଯେଉଁ ଦୌଡ଼େଶ୍ୱର ମହାଦେବଙ୍କର ଯିଏ ଆମର ମୁଖ୍ୟ ପୂଜାରୀ ଅଛନ୍ତି, ସେ ନନାଙ୍କଠୁ ଆମ ତାଙ୍କ ଏଇ ମନ୍ଦିର ବିଷୟରେ କିଛି ପଚାରିକି ବୁଝିବା।
ମୁଁ ହେଲି ମନୋଜ କୁମାର ଦାସ, ଗୌଡ଼େଶ୍ୱର ମନ୍ଦିରର ପୂଜାରୀ। ଏଠି ଦୀର୍ଘ 1420 ଖ୍ରୀଷ୍ଟାବ୍ଦରେ ଗୌଡ଼େଶ୍ୱର ମନ୍ଦିର ସ୍ଥାପନ କରିଥିଲେ। ଏଥିରେ ଢେଙ୍କୁ ଶବରର ଯେଉଁ ରଜା ଥିଲେ, ସିଏ କ'ଣ ହେଲା, ତାଙ୍କୁ ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେଲା ପରେ ଆମର ଏଠି ଗଣେଶ ଖୋଲାରେ ଗୋଟେ ଥିଲା ଗଡ଼ ଥିଲା, ସେ ଗଡ଼ର ଅଧିପତି ଢେଙ୍କୁ ଶବର ଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ନଦୀ ଭିତରେ ମୁଁ ଏମିତି ଶିବ ମନ୍ଦିର ଯେଉଁ ଇଏ ଅଛି, ମୋତେ ତୁ ଉଦ୍ଧାର କର। ସିଏ ସେତେବେଳେ ତ ରାସ୍ତାଘାଟର କିଛି ସୁବିଧା ନଥିଲା। ସେ ଘୋଡ଼ାରେ ଦୌଡ଼ି ଦୌଡ଼ି ଗଣେଶ ଖୋଲାରୁ ଏଠିକି ଆସିକି ଠାକୁରଙ୍କୁ ସ୍ଥାପନ କରିକି ଇଏ କରିଛନ୍ତି। ତେଣୁ ଆଙ୍କ ନାଁ ଘୋଡ଼ାରେ ଦୌଡ଼ି ଦୌଡ଼ି ଆସିବା ହେତୁ ଆଙ୍କ ନାଁ ଦୌଡ଼େଶ୍ୱର ମହାଦେବ ରଖାଯାଇଅଛି। ଆଉ ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଆଉ ବହୁତ ଆଡ଼ୁ ପ୍ରାୟ 5-7ଟା ପଞ୍ଚାୟତର ଲୋକ ଏଠିକି ଦର୍ଶନ କରିବା ପାଇଁ ଆସନ୍ତି। ଠାକୁରଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ ଜାଗର ଯାତ୍ରା, ଗୋଟେ ଦେବୀଙ୍କର ଯେଉଁ ଯଜ୍ଞ ହେଉଛି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଠାକୁରଙ୍କର ଅନୁଷ୍ଠିତ ହେଉଅଛି। ଆଉ
ଆମର କେମିତି କ'ଣ ଏହାର ରକ୍ଷଣାବେକ୍ଷଣ କେମିତି କ'ଣ ଚାଲିଛି?
ରକ୍ଷଣାବେକ୍ଷଣ, ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ନଦୀର ଗର୍ଭରେ, ନଦୀର ପାଣି ଇଏରେ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ଫଳରେ ଗଭର୍ଣ୍ଣମେଣ୍ଟକୁ ଆମେ ଏ ଜିନିଷ ଜଣାଇଲୁ। ଜଣାଇଲା ପରେ ଆର୍କିଓଲୋଜି ଡିପାର୍ଟମେଣ୍ଟ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ମନ୍ଦିର ପୁନର୍ ତିଆରି କରିବା ପାଇଁ ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇ ବର୍ତ୍ତମାନ ସୁଦ୍ଧା ଏତିକି ମନ୍ଦିର କାର୍ଯ୍ୟକ୍ରମ ହେଇଛି। ଆଉ ନଦୀର ଯେଉଁ ପ୍ୟାକେଜ, ପଥର ପ୍ୟାକେଜ, ସେ ଓଷ୍ଟମା ଡିପାର୍ଟମେଣ୍ଟ ନେଇକରି ତାର କାମ ବର୍ତ୍ତମାନ ସୁଦ୍ଧା ଚାଲୁ ରଖିଅଛି। ଆଉ ଠାକୁରଙ୍କର ପ୍ରତ୍ୟେକ ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ ବସା ହେଇଛି। ଠାକୁରଙ୍କର ଦେବୋତ୍ତର ଅଣ୍ଡରରେ କମିଟି ଗଠନ କରାହେଇଛି। କମିଟିର ସମସ୍ତ ସଦସ୍ୟମାନେ ରହିକିରି ଠାକୁରଙ୍କର ପୂଜା ପାର୍ବଣ, ନୀତିକାନ୍ତି ସବୁ ଅନୁଷ୍ଠିତ କରୁଛନ୍ତି।
ଆଜ୍ଞା, ଆଉ ଆମର ଏଇ ଠାକୁରଙ୍କର ମହିମା କ'ଣ କ'ଣ ସେମିତି ଅଛି?
ମହିମା ଏଥିରେ ବହୁତ ଲୋକ ମାନେ ଯେଉଁ ମେଡ଼ିକାଲରୁ ଫେରିକି ଆସିକିରି ବହୁତ ଲୋକ ମାନେ ନିଶ୍ଚୟ ଇଏ ହେଇକିରି ଠାକୁରଙ୍କ କତିରେ ବରପ୍ରାପ୍ତ ପାଇକିରି ଯାଇଛନ୍ତି। ଇଭିନ୍ ବି ମାନେ କ୍ୟାନ୍ସର ରୋଗୀ ବି ଏଥିରେ ଭଲ ହେଇକିରି ଯାଇଛନ୍ତି। ଲୋକ ଚାଲି ବୁଲି ପାରୁନଥିବେ, ଏଥିରେ ଆଣି ପକେଇ ଦେଇଛନ୍ତି। ଠାକୁରଙ୍କ କତିରେ ତ୍ରାହି ପଡ଼ିକିରି ସେମାନେ ବର ଲାଭ ପାଇକି ବହୁତ ଇଏ ହେଇକିରି ଯାଇଛନ୍ତି।
ଆଜ୍ଞା।
ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଦୌଡ଼େଶ୍ୱର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।